ହ୍ୟାଲୋ, ହାଏ, ନମସ୍କାର। ୟୁନିଭର୍ସ ପଜିଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା କି ସ୍ୱାଭିମାନ ଓ ଅଭିମାନ ଭିତରେ ପାର୍ଥକ୍ୟ କ'ଣ? ହଁ ଆଜ୍ଞା, ସ୍ୱାଭିମାନ ଓ ଅଭିମାନ ଭିତରେ ପାର୍ଥକ୍ୟ କ'ଣ? ସ୍ୱାଭିମାନରେ ଆପଣ ନିଜର ସମ୍ମାନ କରିବା ସହିତ ନା ଅନ୍ୟମାନଙ୍କୁ ବି ସମ୍ମାନ କରିଥାନ୍ତି, କିନ୍ତୁ ଅଭିମାନରେ କେବଳ ଆପଣ ନିଜକୁ ସମ୍ମାନ କରିଥାନ୍ତି, ନିଜର ପ୍ରଶଂସା କରିଥାନ୍ତି। ଆଉ ଏହା ହିଁ ସ୍ୱାଭିମାନ ଆଉ ଅଭିମାନ ଭିତରେ ପାର୍ଥକ୍ୟ। ଆଜିକାଲି ଆମେ ଦେଖିଛୁ କି କେତେ ଲୋକ ଜୀବନରେ ଟିକେ ସଫଳତା ହାସଲ କରିବା ପରେ ତାଙ୍କର ସ୍ୱଭାବରେ ଗୋଟିଏ ଅହଙ୍କାର ଭାବ ଆସିଯାଇଥାଏ ଏବଂ ଏଇ ସ୍ୱଭାବ ହିଁ ଗୋଟେ ଦିନ ତାଙ୍କର ବିନାଶର କାରଣ ହୋଇଥାଏ। ଆଉ ଅଭିମାନର ସହିତ ଆଗକୁ ବଢ଼ୁଥିବା ବ୍ୟକ୍ତି ଯଦିଓ ତା ଜୀବନରେ ଧନ ପଦ ମାମଲାରେ ଆଗକୁ ବଢ଼ିଯାଇପାରେ, କିନ୍ତୁ ପଛକୁ ମୋଡ଼ି ଦେଖିଲେ ନା ତା ପାଖରେ କେହି ନିଜର ଲୋକ ସାଥ ଦେଇନଥାନ୍ତି। ଆଉ ଏ ଅଭିମାନରୁ ବଞ୍ଚିବା ପାଇଁ ଯେଉଁ ଲୋକ ନିଜର ବ୍ୟବହାରରେ କୃତଜ୍ଞତା, ବିନମ୍ରତା ଭାବ ସାମିଲ କରିଥାନ୍ତି, ସେମାନେ ଦିନେ ସଫଳ ହେବା ସହିତ ନିଜ ଲୋକମାନଙ୍କର ଭଲ ପାଇବା ଆଉ ସମ୍ମାନ ବି ପାଇଥାନ୍ତି। ଆଉ ଜାଣିଛନ୍ତି, ଯେତେବେଳେ ଆପଣ କେବଳ ଅହଙ୍କାରକୁ ଆକାର ଦେବାକୁ ଲାଗିଥାନ୍ତି, ସେବେ ଆପଣ ଅହଙ୍କାରର ନିୟନ୍ତ୍ରଣ ଚାଲିଯାଇଥାନ୍ତି ଆଉ ଆପଣଙ୍କୁ ଜଣାପଡ଼େ ନାହିଁ କି କେତେବେଳେ ଆପଣଙ୍କ ଭିତରେ ସେ ଅହଙ୍କାରର ବିମାରୀ ଲାଗିଯାଇଥାଏ ଆଉ ଆପଣଙ୍କୁ ଅସଫଳତା ରୂପକ ଆଇସିୟୁରେ ମଧ୍ୟ ଆଡ଼ମିଟ୍ କରିଦେଇପାରେ। ତେଣୁ ସେଥିପାଇଁ ଗୋଟିଏ କଥା ମ୍ୟାଟର କରେ କି ଆପଣ ଦୁନିଆର ସବୁ ପ୍ରକାର ଲୋକକୁ ଦେଖିବାକୁ ପାଇବେ, କିଛି ସ୍ୱାଭିମାନିତ, କିଛି ଅଭିମାନୀ। ଆଉ ଏହା ଆପଣଙ୍କ ଉପରେ ନିର୍ଭର କରେ କି ଆପଣ କେଉଁ ଲୋକମାନଙ୍କ ଭିତରେ ନିଜକୁ ସାମିଲ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ବେଳେବେଳେ ଏ ସ୍ୱାଭିମାନ ନା ଅଭିମାନରେ ବଦଳି ଯାଇଥାଏ ଆଉ ଏହା ଜଣାପଡ଼େ ନାହିଁ। ଆଉ ଏଇ ଅହଙ୍କାର କେବେ ଆମ ସାଥିରେ ଚାଲିପଡ଼େ, ଆମକୁ ଜଣାପଡ଼େ ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖିବା ଆଜ୍ଞା, ଅହଙ୍କାର ତ ରାଜା ରାବଣର ବି ରହିଲା ନାହିଁ, ତା ସାମ୍ନାରେ ଆମର କି ଅସ୍ତିତ୍ୱ ଅଛି? ଆଉ ଏଇ କଥା ସେତେବେଳେ ବୁଝାପଡ଼େ ଯେବେ କାହାର ସଫଳତା ରୂପକ କାନ୍ଥ ଅହଙ୍କାର ରୂପକ ଭୂମିକମ୍ପରେ ତଳକୁ ଗଳି ପଡ଼ିଥାଏ। ଆଉ ଏଇ ଅହଙ୍କାର ବା ଅଭିମାନ ଆମ ପାଇଁ କେତେ କ୍ଷତିଦାୟକ, ଆମର ବିନାଶର କାରଣ କିପରି, ଆସନ୍ତୁ ଏକ କାହାଣୀ ମାଧ୍ୟମରେ ବୁଝିବା। ତ କାହାଣୀଟି ହେଉଛି କି ଗୋଟିଏ ଗାଁରେ ଏକ ମୂର୍ତ୍ତିକାର ରହୁଥିଲା। ସେ ମୂର୍ତ୍ତି କଳାକୁ ବହୁତ ଭଲ ପାଉଥିଲା ଆଉ ଏହା ଚାଲୁ ଚାଲୁ ସେ ତାର ପୁରା ଜୀବନ ଏଇ ମୂର୍ତ୍ତି ବନେଇବାରେ ବିତେଇ ଦେଇଥିଲା। ଆଉ ସେ ମୂର୍ତ୍ତି ବନେଇବାରେ ଏତେ ପ୍ରବୀଣ ହୋଇଯାଇଥିଲା ଯେ ସେ ଯେଉଁ ମୂର୍ତ୍ତିକୁ ବନାଉଥିଲା, ସତେ ଯେମିତି ଜୀବନ୍ତ ଭଳି ଲାଗୁଥିଲା ଆଉ ସମସ୍ତେ ତାର ପ୍ରଶଂସା କରୁଥିଲେ। ଆଉ ଏହିପରି ଭାବରେ ନିଜର ପ୍ରସିଦ୍ଧିକୁ ଦେଖି ସେ ମୂର୍ତ୍ତିକାର ଭିତରେ ଅହଙ୍କାର ଆସିବାକୁ ଲାଗିଲା ଆଉ ଏଇ ଚକ୍କରରେ ସେ ନିଜକୁ ଦୁନିଆର ଶ୍ରେଷ୍ଠ ମୂର୍ତ୍ତିକାର ମାନିବାକୁ ଲାଗିଲା। ଆଉ ବୟସର ସାଥେ ସାଥେ ଯେବେ ତାର ବୃଦ୍ଧ ଅବସ୍ଥା ତାକୁ ଘେରିବାକୁ ଲାଗିଲା ଏବଂ ତାର ଶେଷ ସମୟ ପାଖେଇ ଆସିଲା, ସେବେ ସେଇ ମୂର୍ତ୍ତିରୁ ବଞ୍ଚିବା ପାଇଁ ଉପାୟ ଖୋଜିବାକୁ ଲାଗିଲା। ଆଉ ସେ ଚାହୁଁଥିଲା କି ଯମଦୂତଙ୍କ ନଜରରେ ସେ ବଞ୍ଚିଯାଉ। ଆଉ ଶେଷରେ ତାକୁ ଏକ ଉପାୟ ଆସିଲା। ତେଣୁ ସେ ନିଜର ମୂର୍ତ୍ତି କଳାର ଅଦ୍ଭୁତ ପ୍ରଦର୍ଶନ ଦେଖିବାକୁ ଯାଇ 10ଟି ମୂର୍ତ୍ତି ନିର୍ମାଣ କରିବାକୁ ଲାଗିଲା, ଯେମିତିକି ସେ ମୂର୍ତ୍ତି ଗୁଡ଼ିକ ଏକା ଭଳି ଦେଖାଯାଉଥିବେ। ଆଉ ଏଇ ମୂର୍ତ୍ତି ଗୁଡ଼ିକ ଏତେ ଅଦ୍ଭୁତ ହୋଇଥିଲା ଯେ ଯଦି କେହି ସେ ମୂର୍ତ୍ତି ପାଖରେ ବସିଯାଏ ନା, ତାହେଲେ କେହି ବତେଇ ପାରିବ ନାହିଁ କି କେଉଁଟା ମୂର୍ତ୍ତି ଆଉ କେଉଁଟା ମୂର୍ତ୍ତିକାର। ଆଉ ମୂର୍ତ୍ତିକାର ଯୋଜନା କିଛି ଏହି ପ୍ରକାର ଥିଲା କି ଯେବେ ଯମରାଜ ଆସିବେ ତ ସେ ମୂର୍ତ୍ତି ଭିତରେ ଲୁଚିକରି ବସିଯିବ ଆଉ ଯମଦୂତ ତାଙ୍କୁ ଚିହ୍ନି ପାରିବେନି ଆଉ ପଳେଇଯିବେ। ଆଉ ଶେଷ ସମୟ ମଧ୍ୟ ଆସିଲା, ଯେବେ ଯମରାଜ ଓ ତାଙ୍କର ସାଥିରେ ଆସିଥିବା ଯମଦୂତ ଆସିଲେ, ତ ମୂର୍ତ୍ତିକାର ମଧ୍ୟ ନିଜର ଭାବୁଥିବା ଉପାୟ ଅନୁଯାୟୀ ସେଇ ମୂର୍ତ୍ତି ଭିତରେ ଯାଇ ଲୁଚିକି ବସିଗଲା। ଆଉ ଯେତେବେଳେ ଯମରାଜ ଏବଂ ତାଙ୍କର ଦୂତମାନେ ଏସବୁ ମୂର୍ତ୍ତି ଗୁଡ଼ିକୁ ଦେଖିଲେ, ସେମାନେ ଚକିତ ହେବାକୁ ଲାଗିଲେ କି କିପରି ଏସବୁ ମୂର୍ତ୍ତି ଗୁଡ଼ିକ ଏକା ଭଳି ଦେଖାଯାଉଛି। ଆଉ ତାଙ୍କୁ ଚିହ୍ନିବା ବି ବହୁତ କଷ୍ଟକର ଥିଲା କି କେଉଁ ଗୁଡ଼ାକ ମୂର୍ତ୍ତି ଆଉ କିଏ ମୂର୍ତ୍ତିକାର। ଆଉ ଏହାପରେ ଯମରାଜ ଏକ ଚାଲାକ କରି କହିବାକୁ ଲାଗିଲେ କି ଆଜି ତ ଆମକୁ ଖାଲି ହାତରେ ଫେରିବାକୁ ପଡ଼ିବ, କିନ୍ତୁ ଯେଉଁ ମୂର୍ତ୍ତିକାର ଯିଏ ମୂର୍ତ୍ତି ବନେଇଛି, ଯଦି କମିଟାକୁ ନ ଛାଡ଼ିଥାନ୍ତା ନା, ତାହେଲେ ସେ ଦୁନିଆର ସର୍ବଶ୍ରେଷ୍ଠ ମୂର୍ତ୍ତିକାର ହୋଇଯାଇଥାନ୍ତା। ଏହାପରେ ଯମରାଜ ଆଉ କିଛି କହିବା ପୂର୍ବରୁ ମୂର୍ତ୍ତିକାର ନିଜେ କହିବାକୁ ଲାଗିଲା କି କୁହନ୍ତୁ ମହାରାଜ, ଏମିତି କ'ଣ କମି ଅଛି ଯେଉଁ କମି ନଥିଲେ ମୁଁ ଦୁନିଆର ସର୍ବଶ୍ରେଷ୍ଠ ମୂର୍ତ୍ତିକାର ହେଇଥାନ୍ତି। ଆଜି ପର୍ଯ୍ୟନ୍ତ ତ ମୋର ମୂର୍ତ୍ତିରେ କେହି କମି ବାହାର କରିପାରୁନାହାନ୍ତି। ଆଉ ଏହାପରେ ଯମରାଜ ହସିକରି ତାଙ୍କର ଯମଦୂତଙ୍କୁ କହିଲେ କି ଇଏ ହେଉଛନ୍ତି ମୂର୍ତ୍ତିକାର, ତାଙ୍କୁ ନେଇ ଚାଲ। ଆଉ ଏହା ଦେଖି ମୂର୍ତ୍ତିକାର ପଚାରିବାକୁ ଲାଗିଲେ କି ଯମରାଜ, ଆପଣ ଜାଣିଲେ କେମିତି? ଆଉ ଏହାର ଉତ୍ତରରେ ସେ କହିବାକୁ ଲାଗିଲେ କି ଆପଣଙ୍କର ଅଭିମାନ, ଆପଣଙ୍କ ଅହଙ୍କାର ହିଁ ବତେଇଦେଲା କି ଆପଣ ମୂର୍ତ୍ତିକାର ଅଟେ, କାରଣ ମୂର୍ତ୍ତି କେବେ କଥା କହେ ନାହିଁ। ଏହାପରେ ଆହୁରି ମଧ୍ୟ ଯମରାଜ ମୂର୍ତ୍ତିକାରକୁ କହିଲେ କି ତମର ଯୋଜନା ଅବଶ୍ୟ ବହୁତ ଭଲ ଥିଲା, ଆମକୁ ତ ଖୋଜିବା ବହୁତ କଷ୍ଟକର ଥିଲା, କିନ୍ତୁ ତମର ଏଇ ଅଭିମାନ, ଅହଙ୍କାର ସବୁକିଛି ସହଜ କରିଦେଲା। ଆଉ ଏହା ହିଁ ହେଉଛି ଏକମାତ୍ର କମି, ଯେଉଁ କମି କି ଆପଣ ନିଜର ଅଭିମାନ, ଅହଙ୍କାର ଉପରେ ନିୟନ୍ତ୍ରଣ ନାହିଁ, ଯେଉଁଥିପାଇଁ ଆପଣ କହିପଡ଼ିଲେ। ତେଣୁ ଏଇ ଗୋଟିଏ କାହାଣୀ ଆମକୁ ଆଜି ଶିଖାଏ କି ଦୁନିଆରେ କେହି ବି ହଉନା କାହିଁକି, କେତେ ଯୋଜନାବଦ୍ଧ, କେତେ ବୁଦ୍ଧିମାନ ହଉନା କାହିଁକି, ଯଦି ସେ ଅଭିମାନର ରାସ୍ତାକୁ ଆପଣେଇଛି ନା, ତାର ବିନାଶ ନିଶ୍ଚିତ ଅଟେ। ଆଉ ଜାଣିଛନ୍ତି, ଏଇ ଅଭିମାନ ହିଁ ଆମର ସମ୍ପର୍କକୁ ଖରାପ କରିଦେଇଥାଏ, ଆମର ସମ୍ପର୍କୀୟ ଲୋକଙ୍କୁ ଆମଠୁ ଦୂରେଇ ଦେଇଥାଏ କି ସେ ମୋ ସହ କଥା ହଉନାହିଁ, ମୁଁ କାହିଁକି ତାଙ୍କ ସହ କଥା ହେବି? ଆଉ ଦେଖିଥିବେ, ଏ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ହୁଏତ ଟଙ୍କା ପଇସାରେ ଗରିବ, କିନ୍ତୁ ହୃଦୟରୁ ସେମାନେ ଧନୀ ଅଟନ୍ତି। ଆଉ ଏହାର କାରଣ ହେଉଛି ତାଙ୍କର ବିନମ୍ରତା। ଆଉ ଏଇଭଳି ବ୍ୟକ୍ତିମାନେ ଯଦିଓ ତାଙ୍କ ପାଖରେ ଏତେ ପଇସା ନଥାଏ, ଗରିବ ହୋଇଥାନ୍ତି, ଏହା ସତ୍ତ୍ୱେ ବିନା ସେମାନେ ଯେତେବେଳେ ତାଙ୍କ ନିଜର ପରିବାର, ସାଙ୍ଗମାନଙ୍କ ସହିତ ମଜାମସ୍ତି କରନ୍ତି ନା, ଜୀବନକୁ ଉପଭୋଗ କରନ୍ତି ନା, ସେତେବେଳେ ତାଙ୍କର ସେଇ ଗରିବୀ ନା ତାଙ୍କୁ ଭଲ ଲାଗିଥାଏ। ଆଉ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଯଦିଓ ବଡ଼ ବଡ଼ ପଦବୀରେ ଅଛନ୍ତି, ତାଙ୍କ ପାଖରେ ବହୁତ ଏସ ଆରାମ ଅଛି, ସୁଖ ସୁବିଧା ଅଛି, କିନ୍ତୁ ପରିବାର, ସମ୍ପର୍କୀୟ, ନିଜର ପ୍ରକୃତ ସାଙ୍ଗମାନଙ୍କ କଥା ଯଦି କହିବା ନା, ଆଜି ତାଙ୍କ ପାଖରେ କେହି ନାହାନ୍ତି। ଗୋଟିଏ ସମୟ ଥିଲା ସେମାନଙ୍କ ପାଖରେ ମଜାମସ୍ତି କରିବା ପାଇଁ କେତେ ସାଙ୍ଗମାନେ ଥିଲେ, ପାଖରେ ପରିବାର ଥିଲା, ସେମାନଙ୍କ ସହିତ ବସି ସେମାନେ ଏ ଖୁସିର ମୁହୂର୍ତ୍ତକୁ ଉପଭୋଗ କରୁଥିଲେ। କିନ୍ତୁ ସଫଳତାର ସହିତ ଆସୁଥିବା ଅହଙ୍କାର ନା ତାଙ୍କୁ ସବୁ ଛଡ଼େଇ ନେଇଛି, ତାଙ୍କଠାରୁ ସବୁ ଛଡ଼େଇ ନେଇଛି। ଯଦିଓ ଆଜି ତାଙ୍କ ପାଖରେ ଟଙ୍କା ପଇସା ମାପ ଅଛି, ସବୁ କିଛି ଅଛି, ହେଲେ ମନ ଭିତରେ ସେମାନେ ଦୁଃଖୀ ଅଛନ୍ତି। ସାମ୍ନାରେ ଯଦିଓ ଖୁସି ଅଛନ୍ତି, ବାହାରକୁ ଖୁସି ଭଳି ଦେଖାହେଉଛନ୍ତି, କିନ୍ତୁ ମନ ଭିତରେ ଦୁଃଖୀ ଆଉ ଜୀବନରେ ଏକା ଅନୁଭବ କରୁଛନ୍ତି। ଆଉ ଗୋଟେ ସମୟ ପରେ ନା ସେମାନେ ତାଙ୍କ ପାଖରେ ସବୁକିଛି ଥାଇ ମଧ୍ୟ ନା ନିଜକୁ ଗରିବୀ ହିଁ ଅନୁଭବ କରିଥାନ୍ତି। ହଁ ଆଜ୍ଞା, ଗରିବୀ ହିଁ ଅନୁଭବ କରିଥାନ୍ତି। ଆଉ ଜାଣିଛନ୍ତି, ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ବହୁତ ଟଙ୍କା ପଇସା ଆସିଗଲା ପରେ ସେମାନେ ନିଜକୁ ଦୁନିଆର ଶ୍ରେଷ୍ଠ ବୋଲି ଭାବନ୍ତି। ଆଉ କେତେବେଳେ କେଉଁଠି କାହା ସହ ଝଗଡ଼ା ଫଗଡ଼ା ହେଇଗଲେ ନା, ସେମାନେ ନିଜକୁ କହିବାକୁ ଲାଗନ୍ତି କି ମୋତେ ଜାଣିଛୁ, ମୁଁ କିଏ ଚିହ୍ନିଛୁ? ମୁଁ ସେଇ ଲୋକମାନଙ୍କୁ କହିବା ପାଇଁ ଚାହୁଁଛି କି ଆପଣ ଥରେ ନିଜକୁ ମ୍ୟାପ୍ରେ ଦେଖି ନିଅନ୍ତୁ। ଆଉ ଯେତେବେଳେ ଆପଣ ଏଇ ୱାର୍ଲଡ ମ୍ୟାପ୍କୁ ଦେଖିବେ ନା, ଆପଣଙ୍କ ଦେଶ ଗୋଟେ ବିନ୍ଦୁ ଭଳି ଦେଖାଯିବ। ସେ ବିନ୍ଦୁ ଭିତରେ ଆପଣଙ୍କର ଘର କେଉଁଠି, ଆପଣ କେଉଁଠି, ତାର କିଛି ମୂଲ୍ୟ ହିଁ ନାହିଁ। ଆଉ ଏଇଭଳି ଅନେକ ଅସଂଖ୍ୟ ଅଛନ୍ତି ଲୋକ। ଏମିତି ଅନେକ ଗ୍ରହ, ନକ୍ଷତ୍ର, ତାରା ଅଛନ୍ତି, ତାର ସାମ୍ନାରେ ଆପଣଙ୍କର କିଛି ଅସ୍ତିତ୍ୱ ହିଁ ନାହିଁ। ତେଣୁ ଯେତେବେଳେ ବି ଆପଣଙ୍କ ଭିତରେ ଏମିତି ଅହଙ୍କାର ଆସିଯାଉଛି ନା, ଏଇ ନକ୍ସାକୁ ପାଖରେ ରଖନ୍ତୁ, ଦେଖନ୍ତୁ ନିଜର ଅସ୍ତିତ୍ୱ, ଆପଣ କିଏ। ଏମିତି ଅନେକ ଅଛନ୍ତି, ତାର ସାମ୍ନାରେ ଆପଣ କିଛି ନୁହନ୍ତି। ଆଉ ତାପରେ ବି ଆମେ ସମସ୍ତେ ଜାଣିଛେ କି ଆମେ ଦିନେ ଦିନେ ନିଶ୍ଚୟ ମରିବୁ। କାଲି କାହାର କ'ଣ ହେଇଯିବ କେହି ଜାଣିନାହାନ୍ତି। ତ ଏଇ ଅହଙ୍କାରର ମୂଲ୍ୟ କ'ଣ? ଏ ଅଭିମାନର ମୂଲ୍ୟ କ'ଣ? କେତେବେଳେ ବି କାହାକୁ ମୃତ୍ୟୁ ଆସିଯାଇପାରେ। ଥରେ ଭାବିଲେ, ଯେଉଁ ଟଙ୍କା ଧନ ସମ୍ପତ୍ତିକୁ ନେଇ ଆଜି ଆପଣ ଅଭିମାନର, ଅହଙ୍କାରର ରୂପକୁ ଧାରଣ କରିଛନ୍ତି, ତାର ସାମ୍ନାରେ, ମୃତ୍ୟୁର ସାମ୍ନାରେ ଏହାର ମୂଲ୍ୟ ସବୁ କ'ଣ, ଥରେ ଭାବନ୍ତୁ। ତେଣୁ ସେଥିପାଇଁ କେହି ଜଣେ ବହୁତ ଭଲ କଥା କହିଥିଲେ କି ଯେତେବେଳେ ବି ନା ଯଦି ଆପଣଙ୍କ ମନ ଭିତରେ ଅହଙ୍କାର ଆସିଯାଏ, ଥରେ ଶ୍ମଶାନକୁ ବୁଲି ଆସିବେ ଆଉ ସେଇଠି ଦେଖିବେ କି ଆପଣଙ୍କଠାରୁ ଏମିତି ଅନେକ ବହୁତ ବଡ଼ ବଡ଼ ଲୋକ ବି ନା ଏଠି ରାଖ ହେଇଯାଇଛନ୍ତି, ପାଉଁଶ ହେଇଯାଇଛନ୍ତି। ଆଉ ଏହାର ସାମ୍ନାରେ ଆପଣଙ୍କର ଅସ୍ତିତ୍ୱ କ'ଣ ଅଟେ? ଆଉ ଆପଣ ବି ଦେଖିଥିବେ କି ଯେଉଁ ବ୍ୟକ୍ତି ଅହଙ୍କାରୀ ସ୍ୱଭାବ ରହିଥାଏ, ଅଭିମାନୀ ହୋଇଥାଏ, ଘମଣ୍ଡି ହୋଇଥାଏ ନା, ସେ ଲୋକଙ୍କ ଠାରୁ ଲୋକ ଦୂରେଇ ଯାଇଥାନ୍ତି, ପସନ୍ଦ କରନ୍ତି ନାହିଁ। ଆଉ ଯେଉଁ ବ୍ୟକ୍ତି ବିନମ୍ର ସ୍ୱଭାବ ରହିଥାଏ, ସବୁବେଳେ ହସୁଥାଏ, ଦୟାଳୁ ସ୍ୱଭାବ ରହିଥାଏ ନା, ତାକୁ ସମସ୍ତେ ପସନ୍ଦ କରନ୍ତି। ତେଣୁ ସେଥିପାଇଁ ଏଇ ଅଭିମାନ ଅହଙ୍କାରକୁ ଛାଡ଼ନ୍ତୁ ଆଜ୍ଞା, କାରଣ ଏଇ ଅହଙ୍କାର କୌଣସି ରୋଗ ନୁହଁ କି କାହାକୁ ଛୁଇଁଦେଲେ ହେଇଯିବ, ବରଂ ଏହା ତ ମଣିଷ ଏକ ଗୁଣ। ଯଦି ସେ ନିଜକୁ ଶାନ୍ତ ଆଉ ନିୟନ୍ତ୍ରଣ ରଖିବ, ବୁଦ୍ଧିମତାର ସହିତ ସବୁକିଛି କରିବ ନା, ତାହେଲେ ସେ ତାର ଅଭିମାନକୁ ମଧ୍ୟ ନିୟନ୍ତ୍ରଣ କରିପାରିବ, ଜୀବନର ବାସ୍ତବତାକୁ ବୁଝିବ ନା, ମୃତ୍ୟୁକୁ କ'ଣ ଜାଣିବ ନା, ସେତେବେଳେ ତା ଭିତରେ ସବୁ ଅଭିମାନ ଅହଙ୍କାର ଆପେ ଆପେ ଦୂର ହୋଇଯିବ। ଆଉ ଜାଣିଛନ୍ତି, ମଣିଷ ତାର ଜୀବନ ସାରା ଧନ ଟଙ୍କା ସମ୍ପତ୍ତିରେ କମେଇବାରେ ପଡ଼ିଯାଇଥାଏ ଆଉ ତାକୁ ନେଇ ସେ ଗର୍ବ ମଧ୍ୟ କରେ। କିନ୍ତୁ ବାସ୍ତବକୁ ଦେଖିବାକୁ ଗଲେ ଏଇ ଗର୍ବ ଅହଙ୍କାରର ମୂଲ୍ୟ କିଛି ନାହିଁ। କାରଣ ଯେଉଁ ଜିନିଷ, ଯେଉଁ ଶରୀରକୁ ନେଇ ସେ ଗର୍ବ କରେ ନା, ଦିନେ ସେ ଶରୀର ମୃତ୍ୟୁ ସୁନିଶ୍ଚିତ ହେବ, ମାଟିରେ ମିଶିବ। ଆଉ ଯଦି ଶେଷରେ ମାଟିରେ ମିଶିବ, ତ ଆପଣ କେଉଁ କଥାକୁ ନେଇ ଏତେ ଗର୍ବ କରୁଛନ୍ତି? ଜାଣିଛନ୍ତି, ଯେତେବେଳେ ଆପଣଙ୍କ ମୃତ୍ୟୁ ହେବ, ସେତେବେଳେ ଏଇ ଧନ ଟଙ୍କା ସମ୍ପତ୍ତି କିଛି କାମରେ ଆସିବ ନାହିଁ। ଆପଣ ଏ ବାସ୍ତବତାକୁ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେତେବେଳେ ଆପଣ ଏ ବାସ୍ତବତାକୁ ବୁଝିବେ ନା, ମୋର ବିଶ୍ୱାସ ଅଛି ଆପଣଙ୍କ ଭିତରେ ସବୁ ରାଗ ଅହଙ୍କାର ନା ଆପେ ଆପେ କମେଇଯିବ, ଆପେ ଆପେ ଶେଷ ହେଇଯିବ। ଆହୁରି ମଧ୍ୟ ଆପଣ କିଛି ବଡ଼ ଲୋକଙ୍କୁ ମଧ୍ୟ ଦେଖିଥିବେ କି ଯେଉଁମାନେ ଧାର୍ମିକ ସ୍ଥଳକୁ ଯାଇନା ଲୋକଙ୍କର ସେବା କରନ୍ତି, ନିଜର ପଦ ପ୍ରତିଷ୍ଠାକୁ ସବୁ ଭୁଲି ଗୋଟିଏ ସାଧାରଣ ମଣିଷ ବନିଯାଇଥାନ୍ତି, ଭକ୍ତ ବନିଯାଇଥାନ୍ତି। ସ୍ୱୟଂ ନିଜକୁ ଗୋଟିଏ ସାଧାରଣ ଲୋକ ଭାବି ଲୋକଙ୍କ ସହ ମିଳିମିଶି ଯାଆନ୍ତି ଆଉ ସେମାନେ ସମସ୍ତଙ୍କୁ ସମାନ ଭାବି ଲୋକଙ୍କର ସେବା କରନ୍ତି। କାରଣ ସେମାନେ ଜୀବନର ବାସ୍ତବତା ବୁଝେଇଛନ୍ତି। କାରଣ ତାଙ୍କୁ ଅଭିମାନର ଅହଙ୍କାରର କେତେ ବଡ଼ କ୍ଷତି ସେମାନେ ଜାଣିଛନ୍ତି। ତେଣୁ ସେଥିପାଇଁ ଯଦି କେବେ ବି ଆପଣଙ୍କ ମନରେ ଅଭିମାନ ଅହଙ୍କାର ଆସେ ନା, ବାସ୍ ଏସବୁ କଥାକୁ ମନେ ରଖନ୍ତୁ ଆଉ ସବୁବେଳେ ନିଜକୁ ଅନ୍ୟମାନଙ୍କ ସହିତ ସମାନ ଭାବନ୍ତୁ। ନିଜକୁ କେବେ ଶ୍ରେଷ୍ଠ ମାନନ୍ତୁ ନାହିଁ, ବରଂ ଲୋକଙ୍କୁ ଭଲ ପାଇବା ଦିଅନ୍ତୁ, ତାଙ୍କର ପ୍ରଶଂସା କରନ୍ତୁ। ଯଦି ବି କେହି କାହାର ସମାଲୋଚନା କରୁଛି, ତା ସହ ମିଶି ତାର ସମାଲୋଚନା କରନ୍ତୁ ନାହିଁ, ବରଂ ତା ଭିତରେ ଥିବା ଭଲ ଗୁଣକୁ ପ୍ରଶଂସା କରନ୍ତୁ। ନିଜ ଭିତରେ ଅହଙ୍କାର ଭାବକୁ ଦୂର କରନ୍ତୁ, ଶାନ୍ତ ରୁହନ୍ତୁ, ବିନମ୍ର ରୁହନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି କି ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ, କାରଣ ଭଗବାନ ହିଁ ଏକମାତ୍ର ଯିଏ ଆପଣଙ୍କ ଭିତରେ ବିନମ୍ର ଭାବ ଦେଇପାରିବେ। ତେଣୁ ଭଗବାନଙ୍କୁ ମାଗନ୍ତୁ, ହେ ପ୍ରଭୁ, ମୋ ଭିତରେ ବିନମ୍ର ଭାବକୁ ଦିଅନ୍ତୁ, ମୋ ଭିତରେ ଥିବା ସବୁ ଅହଙ୍କାରକୁ ନଷ୍ଟ କରନ୍ତୁ। ଆଉ ଯେତେବେଳେ ଆପଣ ଏସବୁ ଛୋଟ ଛୋଟ ପରିବର୍ତ୍ତନ ନିଜ ଭିତରେ ଆଣିବାକୁ ଲାଗିବେ ନା, ମୋର ବିଶ୍ୱାସ ଅଛି ଯେକୌଣସି ମଣିଷ ସଫଳତାର ସାଥେ ସାଥେ ତା ଭିତରେ କେତେ ବି ଅହଙ୍କାର ଆସିଯାଉନା କାହିଁକି, ଯଦି ସେ ଏଇ ବାସ୍ତବତାକୁ ବୁଝିବ ନା, ସେ ତାର ନିଜର ସବୁ ଅଭିମାନ ଅହଙ୍କାରକୁ ଦୂରେଇ ପାରିବ। ଆଉ ଆଜିର ଏଇ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ମୋର ବିଶ୍ୱାସ ଅଛି ଆଜିର ଏଇ କଣ୍ଟେଣ୍ଟ ଆପଣଙ୍କ ସମସ୍ତଙ୍କ ହୃଦୟକୁ ଛୁଇଁଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ please like and subscribe our Universe with Positivity Channel.